ଶାନ୍ତି। ମୋ ନାଁ ବି.କେ. ବୈଜୟନ୍ତୀ। 2001 ମସିହାରୁ ମୁଁ ଜ୍ଞାନରେ ଚାଲୁଛି। ମୁଁ ପ୍ରଥମେ ଝାଞ୍ଜୁରୀ ମଙ୍ଗଳା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ହମାରା ଶିକ୍ଷୟିତ୍ରୀ ଭଉଣୀ ସୁଲୋଚନା ଦିଦିଙ୍କର ମୋ ପାଖକୁ ଫୋନ୍ ଆସିଥିଲା। ସିଏ ମୋତେ ନିମନ୍ତ୍ରଣ କରିଥିଲେ, ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ। ମୁଁ ସେଠିକି ଗଲା ପରେ ସେ ପରିବେଶ ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଶାନ୍ତିର ଅନୁଭୂତି ହେଇଥିଲା। ସେଠାରେ ଦିଦି କହିଲେ, ଏଠି ଆମର ବିଶ୍ୱବିଦ୍ୟାଳୟରେ ଗୋଟେ 7 ଡେଜ୍ର କୋର୍ସ କରିବାକୁ ପଡ଼ିବ। ମୁଁ ସେଠୁ 7 ଡେଜ୍ କୋର୍ସ କଲି। ସେଇ କୋର୍ସ ଭିତରେ ମୁଁ ଦୁଇଟି ନୂଆ ଜିନିଷ ମୋତେ ଅନୁଭବ ହେଲା ଯେ ଭକ୍ତି ମାର୍ଗରେ ଆମେ ଯାହା ସବୁ ଆଗରୁ ଜାଣିଥିଲୁ, ଇଏ ହେଉଛି ଜ୍ଞାନ ମାର୍ଗ। ଏଥିରେ ସେ ପ୍ରଥମେ ଆମକୁ କ୍ଲିଅର୍ କଲେ ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି, ଆଉ ଆତ୍ମା ଯେଉଁ କର୍ମ କରୁଛି ତା'ର ଆତ୍ମା ଉପରେ ପାପ ବା ପୁଣ୍ୟ ତା'ର ଛାପ ରହୁଛି। ସେଇ କାରଣରୁ ଆତ୍ମା ସୁଖ ବା ଦୁଃଖ ଦୁଇଟା ଭୋଗୁଛି। ଏଇ ଦୁଇଟି ଜିନିଷ ମୋତେ ମୋର ଅନ୍ତର୍ମନକୁ ଜୈସେ ଛୁଇଁ ଯାଇଥିଲା। ତାପରେ ମୋତେ ବହୁତ ଭଲ ଲାଗିଲା। 7 ଡେଜ୍ କୋର୍ସ କଲି। ତାପରେ ମୁରଲୀ ଷ୍ଟାର୍ଟ ହେଲା। ମୁରଲୀ ବି ବହୁତ ଭଲ ଲାଗିଲା। ଶିବ ବାବା ସ୍ୱୟଂ ଭଗବାନ ପଢ଼ାଉଛନ୍ତି। ଏ ମହାବାକ୍ୟକୁ ସ୍ୱୀକାର କରିବା ପାଇଁ ମୁଝେ କିଛି ସମୟ ମୋତେ ଲାଗିଥିଲା, କିନ୍ତୁ ଏ ବାବାଙ୍କର ଯେଉଁ ମହାବାକ୍ୟ, ଏ ମହାବାକ୍ୟରେ ଇତନା ଏତେ ପାୱାର ଥିଲା, ଯାହାକି ମୋ ମନକୁ ଏକଦମ जैसे झिंझोर दिया था। लगता था यही ही शिव भगवान है, यही ही भगवान है। सचमुच जिस भगवान के तलाश में हम मेरा ସବୁ ଜୀବନ ହିଁ ଅତିବାହିତ କରିଦେଇଥିଲି, ଆଜି ହିଁ ମୋତେ ଭଗବାନ ମିଳିଗଲେ। ସେଥିପାଇଁ ମୋତେ ଏତେ ଭଲ ଲାଗିଥିଲା। 6 ମାସ ଭିତରେ ବିତିଗଲା ପରେ ମଧୁବନ ଯିବା ପାଇଁ ପ୍ରୋଗ୍ରାମ ହେଲା। ଯାଇକିରି ମଧୁବନ, ଯେଉଁ ମାଉଣ୍ଟ ଆବୁ ହମାରା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର, ସେଠିକି ଯିବା ପାଇଁ ଦିଦି ନିମନ୍ତ୍ରଣ କଲେ। ସେଠିକି ଯିବା ଭିତରେ ତା ପୂର୍ବରୁ ହଠାତ୍ ମୋ ଦେହ ଟିକେ ଖରାପ ହେଇଗଲା। ଦେହ ଖରାପରେ ମୋତେ ଅପରେସନର ହେବା ପାଇଁ ଡକ୍ଟର କହିଲେ। ସେତେବେଳକୁ ମୋ ମନ ସ୍ଥିର କରିଛି, ମାଉଣ୍ଟ ଆବୁ ଯିବି, ଅପରେସନ୍ ହେଲେ ତ ଆଉ ଯାଇପାରିବିନି, ଏଇ ସଂକଳ୍ପ ଥିଲା। କିନ୍ତୁ ଶିବ ବାବା ପରମପିତା ପରମାତ୍ମା ଯେ ସେ ଏତେ ଅନ୍ତରର ସହିତ ଆମର ପିଲାମାନଙ୍କର ଅନ୍ତର କଥାକୁ ବୁଝୁଥିଲେ, ମୋତେ ସେଇଦିନ ଅନୁଭବ ହେଲା ବାବା ମୋତେ ନିଶ୍ଚୟ ନେବେ। ମୁଁ ସେଥିପାଇଁ ଆଉ ମନ ଦୁଃଖ ନ କରି ଫେର ଅପରେସନ୍ ପାଇଁ ରାଜି ହେଇଗଲି। ଅପରେସନ୍ ଗାଇନିକ୍ ଅପରେସନ୍ ଥିଲା। ଡକ୍ଟର ଯେତେବେଳେ ମୋତେ ଅପରେସନ୍ ଥିଏଟରକୁ ନେଲେ, ସେତେବେଳେ ଏଇ 6 ମାସ ଜ୍ଞାନ ଶୁଣିବା ଭିତରେ ରାଜଯୋଗ ମେଡ଼ିଟେସନ୍ ବି ବହୁତ ଭଲ ଭାବରେ ମୁଁ ଶିଖି ଯାଇଥିଲି। ମେଡ଼ିଟେସନରେ ଶିଖାଉଥିଲେ ଶରୀର ଓ ଆତ୍ମା ଦୁଇଟି ଅଲଗା ଜିନିଷ, अलग अलग है, शरीर अलग, आत्मा अलग। ବାର ବାର ଶରୀର ଡିଟାଚ୍ ହେବା ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି। ମୋତେ ବି ଭଲ ଲାଗୁଥିଲା, ସଚମୁଚ ଆତ୍ମା ଆଉ ଶରୀର ଦୁଇଟା ଅଲଗା ଜିନିଷ। आत्मा अजर अमर अविनाशी, शरीर विनाशी, लेकिन दोनों परस्पर को बिना कोई काम नहीं हो सकता, क्योंकि शरीर बिना आत्मा अधूरा है, आत्मा बिना शरीर भी कुछ नहीं है। ଏଇ ପ୍ରାକ୍ଟିସ୍ ମୋର ଅଭ୍ୟାସ ଥିଲା। ଯେତେବେଳେ ମୁଁ ଅପରେସନ୍ ଥିଏଟରକୁ ଗଲି, ମୁଁ ନିଜକୁ ମୋର ଶରୀରରୁ ଜୈସେ ଆତ୍ମା ଅଲଗ ହେଇଗଲା। ଅଲଗ ହେଇ ମୁଁ ବାବାଙ୍କ ପାଖରେ ପରମଧାମରେ ସୂକ୍ଷ୍ମବତନରେ ବାବାଙ୍କ ଗୋଦିରେ ମୁଁ ବସିଗଲି। ବସିକିରି ମୁଁ ଦେଖୁଛି ଡକ୍ଟର ଜୈସେ ମୋ ଶରୀରକୁ ଅପରେସନ୍ କରୁଛନ୍ତି। मुझे मन में कोई डर नहीं, भय नहीं, दुख नहीं, कुछ नहीं। मैं तो आत्मा अजर अमर अविनाशी। अगर मेरा शरीर छूट जाए तो भी मैं बाबा के साथ जाऊंगी, नहीं छूटा तो कोई बात नहीं, मैं बाबा मुझे, मेरे शिव बाबा मुझे ठीक कर देंगे।
इसी लगन में मैं थी। जब ऑपरेशन समाप्त हुआ तब मैं जब आई बेड में, सब मेरे रिलेटिव्स आए थे, वो सब बोल रहे थे उसका ऑपरेशन, सब दुखी थे। लेकिन मुझे जैसे लगता था मैं आत्मा फिर शरीर में आ गई और मैं उनको बताने लगी। मैं देखे, मेरे जब ऑपरेशन होता था, हो रहा था, ସେତେବେଳେ ମୁଁ ସବୁ ଦେଖୁଥିଲି ଯେମିତି ଡାକ୍ତର ଅପରେସନ୍ କରୁଛନ୍ତି ଆଉ ମୁଁ ଯେମିତି ସାକ୍ଷୀ ହେଇକିରି ଦେଖୁଛି। ଏଇ କଥା ସମସ୍ତଙ୍କୁ କହିଲା ବେଳେ ସମସ୍ତେ କହିଲେ, ଆକୁ ଆନାସ୍ଥିସିଆ ଦିଆହେଇଛି, ଇଏ ସବୁ ବହୁତ କଥା ଗପୁଛି, ତେଣୁ ଆକୁ ଆ ସାଙ୍ଗରେ କେହି କଥାବାର୍ତ୍ତା କରନା। କିନ୍ତୁ ମୁଁ ଠିକ୍ ଫିଲ୍ କରିଥିଲି ମୋ ଆତ୍ମା ସେ ଡକ୍ଟର ଯେତେବେଳେ ଅପରେସନ୍ କରୁଥିଲେ, ମୁଁ ସୂକ୍ଷ୍ମ ବତନରେ ରହି ମୁଁ ଦେଖୁଥିଲି ଡକ୍ଟର ମୋ ଶରୀରକୁ ଅପରେସନ୍ କରୁଛନ୍ତି। ଏଇ ଅନୁଭବ ମୋତେ ଏତେ ଆନନ୍ଦ ଦେଇଥିଲା, ମୁଁ ବେଳେବେଳେ ସମସ୍ତଙ୍କ ଆଗରେ ଏ ଅନୁଭବ ଶୁଣାଏ। ସେଥିପରେ ତାପରେ ଧୀରେ ଧୀରେ ଫେରେ ମୁଁ ମଧୁବନ ଗଲି। ଡକ୍ଟରକୁ ପଚାରିଲି, ଡକ୍ଟର କହିଲେ, "आप इतना ଷ୍ଟ୍ରଙ୍ଗ ହେଡ଼୍ हो, आप जाओ, कोई କିଛି ଅସୁବିଧା ହେବନି।" ଫିର ମୁଁ ମଧୁବନ ଗଲି। ମଧୁବନରେ ବି ଏକ ପ୍ରଶ୍ନ ଉଠିଲା ମନରେ, ମୁଁ ବାବାକୁ ଦେଖିବି, ପରମାତ୍ମାକୁ ମୁଁ ଦେଖିବାକୁ ଚାହୁଁଛି, ତାଙ୍କ ଅବତରଣ ଭୂମି। ଦିନେ ରାତିରେ ବେଡ଼ ଉପରେ ଶୋଇଛି, ଯେମିତି ପୁରା ଜ୍ୟୋତିର୍ବିନ୍ଦୁ ପ୍ରକାଶମୟ କିରଣ ଯେ ଯେମିତି ଘର ପୁରା ଭରପୁର ହେଇଯାଇଛି। ଫେର ମୁଁ ନିଜକୁ ଭାବୁଛି, ମୁଁ କ'ଣ ସ୍ୱପ୍ନ ଦେଖୁଛି? ଫେର ଉଠିକିରି ବସିଲି। ଫିର ଦେଖିଲି, ନାଇଁ, ପରମାତ୍ମା ଶିବ ବାବା ମୋ ସାମ୍ନାରେ ହିଁ ତାଙ୍କ କିରଣ ରୂପୀ ବାହୁ ପ୍ରସାର କରି जैसे मुझे आवाहन कर रहे। ମୋ ମନ ଏତେ ଆନନ୍ଦ ହେଇଗଲା। ସେତେବେଳେ ମୋ ମୁଖରୁ ବାହାରିଲା, ବାବା, ଆପଣଙ୍କ ଉପରେ ମୋର 100% ନିଶ୍ଚୟ, ଲେକିନ୍ ମୁଁ ଇଚ୍ଛା କରିଥିଲି ଆପଣଙ୍କୁ ଟିକେ ଦେଖିବା ପାଇଁ, नहीं ତ ମୋର और कोई आस नहीं। ଆପଣଙ୍କୁ ପାଇଲା ପରେ ମୁଁ ବହୁତ ଖୁସି, ମୋ ଜୀବନରେ ଆଉ କିଛି ଆବଶ୍ୟକ ନାହିଁ। ଭଗବାନଙ୍କୁ ପାଇଲା ପରେ ସଚମୁଚ ଯେମିତି ଜୀବନରେ ସବୁକିଛି ଗୋଟେ ପୂର୍ଣ୍ଣତା ଆସିଯାଏ। ଏଇ ଅନୁଭବ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ଆମେ ଯାହା ଶିଖୁଥିଲୁ, ତାକୁ ପ୍ରାକ୍ଟିକାଲରେ ଅନୁଭବ କଲୁ। ଅନୁଭବ କରିବାରେ ମନ ବହୁତ ଖୁସି ହେଇଗଲା। ଲାଗିଲା ଏହି ହିଁ ପ୍ରକୃତ ଭଗବାନ। ଏଇ ଭଗବାନଙ୍କ ସାଙ୍ଗରେ ଆମେ ଯୋଗସୂତ୍ର ରକ୍ଷା କରି ସଂସାରର ହର କର୍ମ କଲେ ଏହି ହିଁ ରାଜଯୋଗ, କର୍ମଯୋଗ। ଯୋଗରେ ଭଗବାନଙ୍କୁ ସ୍ମୃତିରେ ରଖି କଲେ ସେ କର୍ମ ନିଶ୍ଚିତ ସକ୍ସେସଫୁଲ୍, କର୍ମ ସଫଳ, କର୍ମ ଶ୍ରେଷ୍ଠ, ସବୁକିଛି। ଅନୁଭବ ଧୀରେ ଧୀରେ ହେଲା। ଏଇ ପରମାତ୍ମାକୁ ଭୁଲି ଯାଇଥିବା କାରଣରୁ ଆମେ ଆଜି ଦୁଃଖ ଅଶାନ୍ତିରେ ଜୀବନ ବ୍ୟତୀତ କରୁଥିଲୁ। ଯେବେଠାରୁ ବାବାଙ୍କର ପରିଚୟ ମିଳିଗଲା, ପରମାତ୍ମାଙ୍କର ପରିଚୟ ମିଳିଗଲା, ପରମାତ୍ମା ଆମ ଆତ୍ମାମାନଙ୍କର ପିତା, ଇଏ ପୁରା ପକ୍କା ନିଶ୍ଚୟ ହେଇଗଲା। ତାପରେ ବହୁତ ମନରେ ଆନନ୍ଦ, ଖୁସି, ତାର ଖୁସିର ପାରାବାର ନାହିଁ। ପୁଣି ଫିର ଘରକୁ ଆସିଲା ପରେ ଝାଞ୍ଜିରି ମଙ୍ଗଳା ଆମ ଘରଠାରୁ 1 କିଲୋମିଟର ଦୂର ଥିଲା। ଡେଲି ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ବାବାଙ୍କୁ ସବୁବେଳେ କହେ, ବାବା, ଏ ପାଖରେ ଗୋଟେ ସେଣ୍ଟର ଖୋଲନ୍ତେନି? ସେଣ୍ଟର ଖୋଲିଲେ ଆମେ ଡେଲି କ୍ଲାସ୍ କରିପାରନ୍ତୁ। ଦେଖ, ବାବା ତ କରୁଣା ସାଗର, ଦୟାର ସାଗର। ସଭି ବଚ୍ଚେ ବାବାକୁ ଅନୁଭବ କରିଛନ୍ତି। ଆମେ ଯେତିକି ମାଗିଥାଉ ତାଠୁ କଇ ଗୁଣା ବାବା ଏତେ ଦିଅନ୍ତି ଯେ ଆଉ କିଛି ମାଗିବାର ଇଚ୍ଛା ହିଁ ନାଇଥାଏ, ରହିନଥାଏ। जैसे कि हमारा इच्छा मात्र अविद्या ସ୍ଥିତି जो है, ବାବା का ପ୍ୟାରରେ ଆମେ ପିଲାମାନେ ସେଟାକୁ ଅନୁଭବ କରିଛୁ ଅଙ୍ଗେ ଅଙ୍ଗେ। ଫିର ସତକୁ ସତ ଆମରି ବାବା ଘର ତିଆରି କରିଦେଲେ। ଗ୍ରାଉଣ୍ଡ ଫ୍ଲୋରରେ ବାବାର ଆଶ୍ରମ ହେଲା। ଆଉ ସେଇ ଆଶ୍ରମଟି ଆମର କମଳେଶ ଦିଦି और ସୁଲୋଚନା ଦିଦିଙ୍କ କର କମଳରେ ଆଶ୍ରମର ଉଦ୍ଘାଟନ ହେଲା। ସେଠାରେ ବାବା ସ୍ଥାପନ ହେଲେ, ସେଣ୍ଟର ହେଲା, କ୍ଲାସ୍ ଚାଲିଲା। ଦୁଇ ଜଣ ଭଉଣୀ ରହିଲେ। ବାହାରର ସବୁ ବ୍ରାହ୍ମଣ ଆତ୍ମାମାନେ ସବୁ ଆସିକିରି ଡେଲି ମୁରଲୀ ଶୁଣିଲେ। ବହୁତ ସେବା ଚାଲିଲା, ବହୁତ ଆତ୍ମା ବାହାରିଲେ। ଜୈସେ କି ବାବାକୁ ପାଇବା ପରେ ମନରେ ଏତେ ଆନନ୍ଦ ଆସିଲା, ସଚମୁଚ ଭଗବାନ ऐसे सुख देते हैं। ଏମିତି ବାବାକୁ କେବେ ବି ଜୀବନରେ ଭୁଲି ହେବନି। ବାବାର ପ୍ୟାର, ବାବାର କରୁଣା ଏତେ ଥିଲା ଯାହାକୁ ମୁଁ ଆଜି କହି ବି ପାରୁନି। ଲେକିନ୍ ଏକଦମ मेरा अनुभव ଏମିତି ଥିଲା ଯେ ବାବା ହିଁ मेरा संसार। ଭଲେ संसार में ସ୍ୱାମୀ, ପିଲା, ସଂସାର ମୋର ଅଛନ୍ତି, ମୋର ତିନୋଟି ସନ୍ତାନ ଯୁଗଳ ସମସ୍ତେ ଅଛନ୍ତି, ସବୁ ଭଲ, लेकिन बाबा सबसे प्यारा और सबसे महान है। सब हम बाबा के छत्र छाया ତଳେ ଆମେ ମୋର ପିଲାମାନେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ଶାନ୍ତିରେ ଅଛନ୍ତି। ଆଉ ମୁଁ ସବୁବେଳେ, ଆଉ ଗୋଟେ ସୁନ୍ଦର ଅନୁଭବ ଥିଲା, ସବୁବେଳେ ଦେଖେ ବାବା ଡବଲ ଫରେନର୍ସଙ୍କ ସାଙ୍ଗରେ ପ୍ରଥମ ମିଳନରେ ବାବା ସେମାନଙ୍କ ସାଙ୍ଗରେ ମିଶନ୍ତି। ମନରେ ସଂକଳ୍ପ ଚାଲେ, ବାବା ଫରେନର୍ସଙ୍କୁ କାହିଁକି ଏତେ ଭଲ ପାଉଛନ୍ତି, ତାଙ୍କ ଭିତରେ କ'ଣ ଏତେ ବିଶେଷତା ଅଛି, ବାବା ମୋର ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି, ଆଉ ସେମାନଙ୍କ ସାଙ୍ଗରେ ମିଶିବା ପାଇଁ ବି ମୋର ଇଚ୍ଛା ହେଉଛି। ସମୟକ୍ରମେ ପିଲାମାନେ ଫରେନରେ ରହୁଥିଲେ, ବାବା ବି ମୋତେ ଲଣ୍ଡନ, କାନାଡ଼ା, ହଂକଂ ସବୁ ଜାଗା ବାବା ମୋତେ ନେଇକରି ଦେଖେଇଲେ। ପିଲାମାନଙ୍କ ପାଖରେ ଯାଇକି ରହିଲି। ସେଠି ପିଲାମାନେ ସେଣ୍ଟର ନିଅନ୍ତି, ସେଠି ସବୁ ଦିଦି ଦାଦିଙ୍କ ସାଙ୍ଗରେ ଦେଖା ହୁଏ, ଭାରି ଖୁସି ଲାଗେ। ଇଏ ବାବାର ପରିବେଶ, ବାବା ବ୍ରାହ୍ମଣ ପିଲାଙ୍କର ପରିବେଶ, ଯେମିତିକି ଆମ ଇଣ୍ଡିଆରେ ଯେଉଁ କଲଚର୍, ଫରେନ୍ରେ ବି ସେଇ କଲଚର୍, କିନ୍ତୁ ସେମାନେ ବହୁତ ଆକୁରେଟ୍। ତାଙ୍କର ରୁହାନି ଦୃଷ୍ଟି, ତାଙ୍କର ରୁହାନିୟତ ବହୁତ ମନକୁ ଆକର୍ଷିତ କରେ। ଆଉ ଇତନା ପ୍ୟାର, ଯେମିତିକି ସମସ୍ତଙ୍କର, ସମସ୍ତେ କୁହନ୍ତି ଆପଣ ଆସିଛନ୍ତି ଏଇଠି ରହିଯାଆନ୍ତୁ, ଆଉ ଇଣ୍ଡିଆ ଯାଆନ୍ତୁନି। ଏତେ ପ୍ୟାର ଆପସରେ, ଏତେ ରୁହାନି ପ୍ୟାର। ସେଇ ସବୁ ଜିନିଷ ମନୁଷ୍ୟକୁ ବହୁତ ମୋତେ ଆନନ୍ଦ ଦେଇଥିଲା। ଆଉ ଥରେ ରକ୍ଷାବନ୍ଧନ ଥିଲା ଲଣ୍ଡନରେ, ଆମର ଜାନକୀ ଦାଦି ସେଠି ଥିଲେ, ଆଉ ସ୍ୱଦେଶ ଭଉଣୀ ଜର୍ମାନର ସିଏ ବି ଆସିଥିଲେ, ତାଙ୍କ ହାତରୁ ରାକ୍ଷୀ ବାନ୍ଧିଲି। ଆଉ ସ୍ୱଦେଶ ଭଉଣୀ ଯେତେବେଳେ ଦୃଷ୍ଟି ଦେଲେ, ଯେତେବେଳେ ମୋତେ ଲାଗିଲା ଯେମିତି ମୁଁ ଏ ଦେହରେ ନାହିଁ, ସଚମୁଚ ମୋ ଆତ୍ମା, ଆଉ ମୋ ଆତ୍ମାକୁ ବାବା ଇତନା ପାୱାରଫୁଲ୍ ଦୃଷ୍ଟି ଦେଉଛନ୍ତି, ମୁଁ ଜୈସେ ମୋ ଆନନ୍ଦରେ ଜୈସେ ମୋ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ଆଉ ଲାଗୁଥାଏ ଦିଦି ଯେତେବେଳେ ରାକ୍ଷୀ ବାନ୍ଧୁଥାଏ, ଲାଗୁଥାଏ ଶିବ ବାବା जैसे इस हाथ को पकड़ा है। ଏଇସବୁ ଅନୁଭବ ଥା, ମୁଁ କଭି ଜୀବନରେ ତାକୁ ଭୁଲି ପାରିବିନି। ବାବା हमारा କେତେ मीठा, କେତେ प्यारा, दिल का हर बात को बाबा जैसे सुनता है वो उसको पूर्ण करता है। इसीलिए शिव बाबा को बहुत बहुत thanks. मेरा बाबा, प्यारा बाबा, मीठा बाबा, ऐसे बच्चों को अपना साथ रखो और बच्चे भी आपको कभी नहीं भूलेंगे। ऐसा बाबा कहीं नहीं मिलेगा। इतना अतीन्द्रिय सुख का बाबा अनुभव कराते हैं, जो कि मैं आज वर्णन करने के लिए भी अक्षम है। मेरा बाबा, प्यारा बाबा, मीठा बाबा, आप ही मेरा संसार हो बाबा। रोज मुरली पढ़ाते हो, मुरली में इतना शक्ति, इतना शांति भर देते हो ना, जी करता है ऐसे मुरली सुनती रहूँ, बाबा को अनुभव करती रहूँ। ऐसे अनुभव होता है जैसे बाबा मेरे आस पास घूम रहे हैं, हर पल बाबा मेरे साथ है। सचमुच बाबा आप कितना महान हो, आपका कितना भी महिमा करे वो सब कम हो जाता है। घर में सेंटर ହେବା କାରଣରୁ ବହୁତ ଭାଇ ଭଉଣୀମାନେ ଆସନ୍ତି, बहुत प्यार, बहुत स्नेह सभी के भीतर, जैसे प्रभु परिवार। हम सब शिव बाबा के बच्चे हैं, इसलिए हमारा ये रूहानी परिवार है। फिर ये परिवार दैवी परिवार में ट्रांसफ़र हो जाएंगे। ये बात सोच सोच कर भी मन बहुत आनंद आ जाता है। मेरे बाबा आपको कोटि कोटि thanks बाबा, आपको पा करके मेरा जीवन धन्य हो गया। इसलिए सभी भाई बहन को मेरा निवेदन है, आप आओ, ये 7 डेज कोर्स करो और बाबा का परिचय पा करके अपने मन का तार बाबा से लगा लो। संसार का कोई चीज़ कमी नहीं रहेगा, जैसे सुख से संसार हमारा भर जाएगा। हमारा बाबा इतना प्यारा है, इतना महान है, मैं भी वर्णन करना तो चाहूँ तो हर पल ही हमारा जैसे अनुभव होता है। मेरा बाबा, प्यारा बाबा, मीठा बाबा, शुक्रिया बाबा।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।